କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ବର୍ଷାରାଣୀ ମେହେର। ଦିନକ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ବନାଇଥିବାରୁ କଳିଙ୍ଗ ଟିଭିର ପରିବାରକୁ ମୁଁ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମ ବୌଦ୍ଧ ଜିଲ୍ଲାର ପ୍ରତ୍ୟେକ ସ୍ଥାନରୁ 15ରୁ 29 ବର୍ଷର ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଚାଲନ୍ତୁ ଦେଖିବା କିପରି ହୋଇଥିଲା ଆଜିର ଏହି କାର୍ଯ୍ୟକ୍ରମ।
ଯୁବ ଉତ୍ସବଟା ଆମର ମହାବିଦ୍ୟାଳୟରେ ରଖାଯାଇଥିଲା ଏବଂ ବିଭିନ୍ନ ମହାବିଦ୍ୟାଳୟ ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନେ ନିଜର ସାଇନ୍ସ ପାଇଁ ସାଇନ୍ସ ପ୍ରୋଜେକ୍ଟ ଏବଂ ବିଭିନ୍ନ ଟ୍ୟାଲେଣ୍ଟ ଧରିକି ଆସିଥିଲେ, ଯାହାକି ଡିସପ୍ଲେ କଲେ।
ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବକେ ଆସିଥିନୁ। ଆମ ଡାନ୍ସ ବି ବହୁତ ଭଲ ହେଲା ଆଉ ଇନେ ବହୁତ ଉତ୍ସାହିତ କଲେ ଛୁଆମାନେ ବି, ଆଉ ବହୁତ ଭଲ ଲାଗଲା ଆଉ ବହୁତ କମ୍ପିଟିସନ୍ ଫିଲ୍ ହେଲା ବି, ଆଉ ଇନକେ ଆସିନା ବହୁତ ଖୁସି ଲାଗଲା ଆମ ଟିମ୍ ବାଲେ ବି।
ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ହେଉଥିବାରୁ ଆମ ନିଜକୁ ବହୁତ ଗର୍ବ ଅନୁଭବ ଲାଗୁଛେ ଆଉ ଆମେ ଏଇନେ ଭାଗ ନେଇପାରିଥିବାରୁ ବି ନିଜକୁ ବହୁତ ଖୁସି ଲାଗୁଛେ ଆଉ ସମସ୍ତେ ବହୁତ କୋଅପରେଟ୍ ମଧ୍ୟ କରିଛନ୍, ତ ବହୁତ ଭଲ ଲାଗୁଛି।
ଏଠାରେ ଆମେ ଜିଲ୍ଲାସ୍ତରୀୟ ଯୁବୋତ୍ସବ ମେଳାକୁ ଆସିଛୁ ଏବଂ ଏଠାରେ ଜିଲ୍ଲାସ୍ତରୀୟ ଯୁବୋତ୍ସବକୁ ଏଠାରେ ସ୍ଥାନ ଦିଆଯାଇଛି। ମୁଁ ଏଠାରେ ମିକ୍ସ ଫାର୍ମିଂ ଆଣିଛି, ଯେପରିକି ଆମର ହେଉଛି ଅଟୋମେଟିକ୍ ଇରିଗେସନ୍ ସିଷ୍ଟମ୍। ଆପଣଙ୍କ ଘରଠାରୁ ଆପଣଙ୍କର ବିଲକୁ ଯଦି 2 କିଲୋମିଟର 4 କିଲୋମିଟର ହୋଇଥାଏ, ଆପଣ ସେଇ ବିଲକୁ କିପରି ପାଣି ଠିକ୍ ଭାବରେ ଯୋଗାଇବେ, ତାହେଲେ ଏଇ ସେନ୍ସର ୟୁଜ୍ କରିବା ଦରକାର।
ପ୍ରଧାନମନ୍ତ୍ରୀ ଦେଇଥିଲେ 75th of independence ଡେରେ, ସେଇ ଭିଜନକୁ ଦେଇଥିଲେ, ଯେଉଁ ବିଷୟରେ ଆମେ କିଛି କହୁଥିଲୁ, ଆମ ଭିଜନ୍ ରଖିଥିଲୁ, କ'ଣ ଆମେ କରିପାରିବୁ। ଆଣ୍ଡ ମୁଁ ଏଠି ଖାଲି ସ୍ପିଚ୍ କମ୍ପିଟିସନ୍ ହିଁ ନୁହେଁ, ଏଠି ବହୁତ ଅଲଗା ଅଲଗା କମ୍ପିଟିସନ୍ ହେଉଥିଲା।
पूरे ज़िले से आ रहे हैं बच्चे कल्चरल इवेंट में। हमारे बौद्ध ब्लॉक से आ रहे हैं, हरभंगा से और कंटामाल, सभी ब्लॉक से प्रतिभागियों ने भाग लिया है। कल्चरल ट्रूप सिलेक्शन के लिए फर्दर कोई गाइडलाइंस की रिक्वायरमेंट है जो अभी तक नहीं आई है, लेकिन पिछले साल का जो हमारा एक्सपीरियंस है उसके अनुसार बच्चों को मौका मिलेगा स्टेट लेवल कंपटीशन में।
ଯୁବ ମହୋତ୍ସବ 2024ରେ ଭାଗ ନେଇଥିଲି। ମୋତେ ଏଇଠି ଭାଗ ନେଇକି ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି। ମୋତେ ବହୁତ ଖୁସି ଲାଗିଲା। ଏଇଠି ବହୁତ ପ୍ରତିଭାଶାଳୀ ଛୁଆମାନେ ବି ଅଛନ୍ତି। କମ୍ପିଟିସନ୍ ବହୁତ ଭଲ ଥିଲା ଆଉ ମୁଁ ଏଠି ଆଜି ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲି।
ଏହି ଜିଲ୍ଲାସ୍ତରୀୟ ଯୁବ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ ଏବଂ ସମ୍ମାନିତ ଅତିଥି ଭାବେ କଲେଜ ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଡ଼ ଯୋଗ ଦେଇଥିଲେ। ଏଥିରୁ ମନୋନୀତ ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ନିମନ୍ତେ ଚୟନ ହେବେ ଏବଂ ରାଜ୍ୟସ୍ତରୀୟରେ ସେମାନେ ନିଜର କଳାକୁ ପ୍ରଦର୍ଶନ କରିବେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ କଲେଜରୁ କଳିଙ୍ଗ ଟିଭି ରିପୋର୍ଟର ଭାର୍ଜନ କୁମାର ପ୍ରଧାନଙ୍କ ସହିତ କଳିଙ୍ଗ ଟିଭି ରିପୋର୍ଟର ଦିଦି ବର୍ଷାରାଣୀ ମେହେର।